ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୁଲର ବିଭିନ୍ନ ଅଂଶ ବିଷୟରେ। ଫୁଲର ବିଭିନ୍ନ ଅଂଶ ବିଷୟରେ ଦେଖନ୍ତୁ, ଇଏ ହେଉଛି ପାଖୁଡ଼ା, ଫୁଲର ପାଖୁଡ଼ା ଗୁଡ଼ିକ। ଇଏ ହେଉଛି ମନ୍ଦାର ଫୁଲଟିଏ, ଏଗୁଡ଼ାକ ହେଉଛି ତା'ର ପାଖୁଡ଼ା। ଏବଂ ଫୁଲର ମଝିରେ ଏହି ଗର୍ଭାଶୟ ଦଣ୍ଡଟି ଥାଏ। ଏଗୁଡ଼ାକ ହେଉଛି ତା'ର ପୁଂକେଶର ଏବଂ ଇଏ ହେଉଛି ଗର୍ଭାଶୟ ଦଣ୍ଡ। ଫୁଲର ବୃନ୍ତ ଉପରକୁ ଏଇ ଚକ୍ର, ଏଇଟା ବୃତ୍ତି ଚକ୍ର ରହିଥାଏ। ଛୋଟ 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 ହୋଇଥାଏ ଏଗୁଡ଼ାକ। ଇଏ ହେଉଛି ବୃତ୍ତି ଚକ୍ର। ତା ଉପରକୁ ଫୁଲଟିକୁ ଜାବୁଡ଼ିକି ଧରିବା ପାଇଁ ବା ଫୁଲଟିକୁ ଗୁମ୍ଫା କରି ଧରିବା ପାଇଁ ଏହି ଦଳଚକ୍ର ରହିଥାଏ। ଦେଖନ୍ତୁ, ଇଏ ଦଳଚକ୍ର। କଢ଼ ଥିବା ସମୟରେ, ଫୁଲଟି କଢ଼ ଥିବା ସମୟରେ ଏଇଟା ଭଲ ଭାବରେ ତାର ଦେଖାଯାଏ, କିନ୍ତୁ ଫୁଟିଗଲା ପରେ ଏ ଫୁଲର ପାଖୁଡ଼ା ଭିତରେ କିଛି ଲୁଚିକି ରହିଯାଏ ଆର। ଏବଂ ଇଏ ହେଲା ବୃନ୍ତ, ଫୁଲର ଯେଉଁ ଡେମ୍ଫ ବୋଲି ଆମେ କହୁ, ଇଏ ହେଉଛି ବୃନ୍ତ। ଇଏ ହେଉଛି ଗର୍ଭାଶୟ, ଇଏ ହେଲା ଗର୍ଭାଶୟ। ଏବଂ ଏଇ ଗର୍ଭାଶୟ ମଝିରେ ଛୋଟ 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 ଡିମ୍ବ ରହିଛି। ଦେଖନ୍ତୁ, ଛୋଟ ଛୋଟ ଡିମ୍ବ ରହିଛି। ଏହାକୁ କୁହାଯାଏ ଡିମ୍ବକୋଷ। ଏ ହେଲା ଆମର ଡିମ୍ବକୋଷ। ତ ଫୁଲର ବିଭିନ୍ନ ଅଂଶ ଗୁଡ଼ାକ ବିଷୟରେ ଆମେ ଜାଣିଲେ: ପାଖୁଡ଼ା, ପୁଂକେଶର, ଗର୍ଭାଶୟ ଦଣ୍ଡ, ଦଳଚକ୍ର, ବୃତ୍ତିଚକ୍ର, ବୃନ୍ତ, ଡିମ୍ବକୋଷ ଏବଂ ଗର୍ଭାଶୟ। ଏହି ଗର୍ଭାଶୟ ମଧ୍ୟକୁ ଏଠାରେ ପୁଂକେଶରରେ ରହିଥିବା ଦଣ୍ଡ ଗର୍ଭାଶୟ ସହିତ ସଂଯୁକ୍ତ ହୋଇଥାଏ। ଫୁଲ ମଧ୍ୟ ଦୁଇ ପ୍ରକାର ରହିଛି, ଯାହାକି ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ମଧ୍ୟ କୁହାଯାଏ। ଗଛର କିଛି ଫୁଲରୁ ଫଳ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଆଉ କେତୋଟି ଫୁଲ ଅଛି, ଯାହାକି କଖାରୁ, କଲରା ଆଦି ଗଛରେ ଫୁଲର ଗର୍ଭକେଶର ନଥାଏ ଏବଂ ଫୁଲର ପୁଂକେଶର ମଧ୍ୟ ନଥାଏ। କିନ୍ତୁ ଏମିତି କେତୋଟି ଫୁଲ ଅଛି, ଯାହାକି ମନ୍ଦାର, କୃଷ୍ଣଚୂଡ଼ା, ମନ୍ଦାର ଫୁଲ, କୃଷ୍ଣଚୂଡ଼ା ଫୁଲ, ଏହି ଗଛ, ଏହି ଫୁଲ ଗୁଡ଼ାକରେ ପୁଂକେଶର ରହିଥାଏ। ଧନ୍ୟବାଦ।